ବାह, କେତେ ବଢ଼ିଆ ଚିଜ୍ ହେଇଛି! ଘରେ ଏମିତି ଚିଜ୍ ହେଇଯାଇଛି, ମୁଁ ତ ବିଶ୍ୱାସ ବି କରିପାରୁନି। ୱାଓ! ଆଉ କେତେ ଲମ୍ବେଇବି ଦେଖନ୍ତୁ।
ଖାଇପାରିନି ବାବା। ଟମାଟୋ କୋଉଠୁ ଆଇଲା?
ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମୋ ପୁଅକୁ ଆଜି ସ୍କୁଲ ପଠେଇ ନଥିଲି, ତାର ଏକ୍ଜାମ୍ ଅଛି ମଣ୍ଡେ ଦିନ। ତ ଆଜି ସେ ଗୋଟେ ଦିନ ଘରେ ରହିଯାଉ, କାଲି ତ ଛୁଟି ଅଛି, ପରଦିନ ଛାଡ଼ିକି ସୋମବାର ଦିନ ତା ଏକ୍ଜାମ୍ ଅଛି। ସେ ମୋତେ ସକାଳୁ କହିଲା, "ମାମା, ମୁଁ ପୁରୀ ଖାଇବି।" ତ ସେଥିପାଇଁ ତା ପାଇଁ ମୁଁ କ'ଣ ତିଆରି କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ପୁଅ କହିଲା ପୁରୀ ଖାଇବ ବୋଲି, ମୁଁ ତା ପାଇଁ ଏଇଠି ପୁରୀ ତିଆରି କରୁଛି। ଏଠି ଗୋଟେ ଛାଣିକି ଥୋଇଛି ହେଲା। ଏଇ ତଳେ ଅଛି ଆମର ମଟର ତରକାରୀ, କାଲି ରାତିରେ କରିଥିଲି, ତ ଥୁଆ ହେଇଛି। ଏଠି ପୁରୀ ମୁଁ ଛାଣୁଛି ଗୋଟେ ଗୋଟେ କରିକି। ଆଉ ଅଛି। ସକାଳୁ ସକାଳୁ କେଉଁମାନଙ୍କୁ ପୁରୀ ଖାଇବାକୁ ଭଲ ଲାଗେ କହିବେ। ଆଉ ଏଇଠି ଆମର ଚାହା ବସିଛି, ଚାହାଟା ଆମର ଏଇଠି ବସିଛି। ଆଉ ବାସ୍ ସେତିକି। ଆଉ ଆମର ଏଠି ସବୁ ଯାକ ପୁରୀ ଛାଣିକି ପୁରା ରେଡ଼ି। ପୁଅ ପାଇଁ ବାଢ଼ିବି ଏଇକା। ଆଉ ତରକାରୀ ବି ଅଛି, ତ ତାକୁ ତରକାରୀ କାଲି ରାତିରେ କରିଥିଲି, ଛେଚା ମସଲା ଦେଇକି କରିଥିଲି। ଏତିକି ଆଉ ଖାଇସାରୁ, ତାପରେ ଆଉ ଦେବି। ଏଠି ଚିଜ୍ ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିଦେଲିଣି। ଏଠି ମୁଁ କ୍ଷୀର ବସେଇ ଦେଇଛି, ପୁରା ଲିଟର କ୍ଷୀର ଆମର ଏଇଠି ଅଛି। ତ ଏ ପୁରା ସବୁଯାକ ଲିଟର କ୍ଷୀରକୁ ଆପଣମାନେ ପୁରା ହାଇ ଫ୍ଲେମ୍ରେ ଦେଇଦେବେ। ତାପରେ 2 ମିନିଟ୍, 1 ମିନିଟ୍ରୁ 2 ମିନିଟ୍ ହିଁ ବସେଇଥିବେ। ହାତକୁ ବୁଡ଼େଇବେ, ଯେତେବେଳେ ଆମର ଆପଣ ଆଙ୍ଗୁଠିଟାକୁ ବୁଡ଼େଇବେ ନା, ଯେତେବେଳେ ଆପଣଙ୍କର ଆଙ୍ଗୁଠିଟା ପୁରା 1 2 ମିନିଟ୍ ପର୍ଯ୍ୟନ୍ତ ଏମିତି ସହିକି ରହିପାରୁଥିବ, ମାନେ ଯେତିକି ଜାଣିପାରୁଥିବେ କେତିକି ଉଷୁମ, ପୁରା ହାଲକା ଉଷୁମ ହେଇଥିବ, ଉଷୁମ ବି ନୁହଁ, ପୁରା ହାଲକା ଉଷୁମ ହେଇଥିବ, ସେତିକି ବେଳେ ହିଁ ଆପଣମାନେ ଚେକ୍ କରୁଥିବେ। ସେମିତି ଆର ବାରମ୍ବାର ଚେକ୍ କରୁଥିବେ, କାରଣ ପୁରା ଯଦି ଟିକେ ବି ଗରମ ହେଇଗଲା ନା, ତାହେଲେ ସେଇଟା ଆଉ ଚିଜ୍ ହେବନି, ସେଇଟା ଛେନା ହେଇଯିବ। ତ ଜମା ବି ଚିଜ୍ର ଫ୍ଲେଭର୍ ଆସିବନି। ତ ଏଇଠି ଆମର ହାଲକା ଉଷୁମ ହେଇଯାଇଥିଲା। ତାପରେ ମୁଁ ସେଥିରେ ଭିନେଗାର ଯେତିକି ପାଣି ସେତିକି ମିଶାଇକି ଗୋଟେ କପ୍ ପାଖାପାଖି କରିଥିଲି। ତାକୁ ଆସ୍ତେ ଆସ୍ତେ ପକାଇବେ ଏବଂ ଯେତେବେଳେ ତାକୁ ଯେଉଁ ଏମିତି ଗୋଳେଇବେ, ପୁରା ହାଉଲେ ହାଉଲେ ଗୋଳେଇବେ, ବେଶୀ ଜୋରେ ଜୋରେ ଗୋଳେଇବେନି, ପୁରା ଆସ୍ତେ ଆସ୍ତେ ଆରାମସେ ଗୋଳେଇବେ। ଆଉ ଯେଉଁ ଭିନେଗାରକୁ ବି ଥରେ ଥରେ କରିକି ଅଳ୍ପ ଅଳ୍ପ କରିକି ଆଡ଼୍ କରୁଥିବେ, ଏକା ବେଳକେ ଆଡ଼୍ କରିବେନି। ଏଠି ଦେଖନ୍ତୁ, ଆମର ସେ ଯେଉଁ ଛେନା ଛିଡ଼ିବା ଆରମ୍ଭ ହେଇଗଲାଣି, ମାନେ ଚିଜ୍ ଏଇଟା କୁହାଯିବ, ଚିଜ୍ ଛିଡ଼ିବା ଆରମ୍ଭ ହେଇଗଲାଣି। ଆପଣମାନେ ନର୍ମାଲି ଯେତେବେଳେ ଛେନା ଛିଡ଼ଉଥିବେ ନା, ସେଇଟାରେ ଦେଖିବ ସେଇଟା ଅଲଗା, ହାତକୁ ଅଲଗା ଦେଖାଯାଏ। ଏଇଟା ଟିକେ ଆମକୁ ଟିକେ ଜେଲି ଟାଇପ୍ର, ଏଇ ଯେଉଁ ଛେନାଟା ଛିଡ଼ିବ, ଏଇଟା ଟିକେ ଜେଲି ଟାଇପ୍ର ଦେଖାଯିବ। ତ ଦେଖନ୍ତୁ, ଏଇଠି ଆସ୍ତେ ଆସ୍ତେ ଛେନା ଆମର ଛିଡ଼ିବାରେ ଆରମ୍ଭ ହେଇଗଲାଣି। ଆଉ ମୁଁ ଯେମିତି ପୁରା ଧୀରେ ଧୀରେ କରିକିନା ଆକୁ ଏମିତି ବୁଲଉଛି, ଆପଣମାନେ ସେମିତି ପୁରା ଧୀରେ ଧୀରେ କରିକି ହିଁ ୟାକୁ ଚଲେଇବେ। ଯଦି ଜୋରେ ଜୋରେ ଚଲେଇବେ, ତାହେଲେ ଛେନାଟା ଛୋଟ ଛୋଟ ହେଇଯିବ, ତା'ର ଛିଦ୍ର ଗୁଡ଼ିକ ଭଲ ବି ହେବନି। ଏମିତି ଏମିତି କରିକି ଛିଡ଼େଇଲେ ଟିକେ ତା'ର ଛେନା ଗୁଡ଼ା ମୋଟା ରହିବ। ତାପରେ ଆମେ ଏମିତି କରିକି ଛିଡ଼େଇବେ। ଦେଖନ୍ତୁ, ଏଠି ପୁରା ଛିଡ଼ିଗଲାଣି, ମାନେ ପାଣି ଅଲଗା ହେଇଗଲାଣି ଆଉ ଛେନା ଅଲଗା ହେଇଗଲାଣି। ଏଇଟା ହିଁ ଠିକ୍ ଟାଇମ୍। ଆମେ ଏବେ କ'ଣ କରିବା ନା, ସେ ଯେଉଁ ଛେନା ଗୁଡ଼ାକ ଛିଡ଼ିଛି ତାକୁ ଆମେ ଛାଣିକି ଆଉ ଗୋଟେ ଜାଗାକୁ କାଢ଼ିଦେବା। ଯେମିତି ଆମେ ଛେନା ଛିଡ଼େଇଲା ବେଳେ ଯେମିତି କାଢ଼ୁ, ସେମିତି ଏଗୁଡ଼ାକ ଛାଣିକି କାଢ଼ିଦେବା। ମୁଁ ଏଠି ଗୋଟେ ଚା ଛଣାର ବ୍ୟବହାର କରିଛି। ଏଇଟା ଗୋଟେ ଷ୍ଟିଲ୍ ଛଣା, ଏଥିରେ ମୁଁ ଚା ଫା ଛାଣେନି। ତ ମୁଁ ଏଥିରେ ସେଇ ଛେନାକୁ ଛିଡ଼େଇକି ରଖିଦେଲି। ଆମର ଚିଜ୍ରୁ ଯେଉଁ ପାଣି ବାହାରେ, ତାକୁ ପୁରା ଅଲଗା କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କ'ଣ କରିଥିଲି, ଚା ଛଣାର ବ୍ୟବହାର କରିଥିଲି। ତାପରେ ଏମିତି ସବୁ ଛେନା ଗୁଡ଼ାକୁ ଆପଣ ଏମିତି ଆସ୍ତେ ଆସ୍ତେ କରିକି ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ସବୁ ଛେନାକୁ ଏମିତି ଅଲଗା ଅଲଗା କରିକି ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଯେତିକି ବି ଆପଣଙ୍କର ଛେନା ବାହାରୁଛି, ସବୁଯାକକୁ କାଢ଼ିଦେବେ, ଗୋଟେ ପ୍ଲେଟ୍ରେ ଅଲଗା କରିକି ଆଗ ରଖିବେ। ଆହୁରି ଆହୁରି ବି କେତେ ଛେନା ଥିଲା ତଳେ ତଳେ ବସିଥିଲା, ଯେଉଁଟାକି ବାହାରୁ ନଥିଲା, ତାକୁ ମୋତେ ହାତ ସାହାଯ୍ୟରେ ହିଁ କାଢ଼ିବାକୁ ପଡ଼ିଲା। ଆଉ ତା ପାଣି ଗୁଡ଼ାକୁ ଏମିତି ପୁରା ହିଁ ନିଗାଡ଼ି ଦେବେ। ଆଉ ଦେଖିବେ, ଏଇ ଯେଉଁ ଚିଜ୍ଟା ହେବ ନା, ଏତେ ଷ୍ଟ୍ରେଚେବଲ୍ ହେବ, ଏତେ ଭଲ ହେବ। ଆପଣମାନେ କିନ୍ତୁ ପୁରା ଧ୍ୟାନର ସହିତ କରିବେ। ଟିକେ ଟାଇମ୍ ଲାଗିବ, ଟିକେ ପରିଶ୍ରମ ଲାଗିବ, କିନ୍ତୁ ବହୁତ ବଢ଼ିଆ ହେବ। ଯଦି ଆମେ ଘରେ ଏତେ ବଢ଼ିଆ ଚିଜ୍ ବନେଇ ପାରିବା, ତାହେଲେ ଆମେ ବାହାରୁ କାହିଁକି ଯାଇକିନା ଏତେ ପଇସା ଖର୍ଚ୍ଚ କରି କିଣିବା? ମୁଁ ଯେତିକି ଚିଜ୍ ବନେଇଛି, ପାଖାପାଖି 200 ଟଙ୍କାର ଚିଜ୍ ହେବ ଇଏ, କିନ୍ତୁ ଆମର 1 ଲିଟର କ୍ଷୀରରେ ହେଇଗଲା। ମାନେ 50 ଟଙ୍କାରେ ମୁଁ ଏତିକି ଚିଜ୍ ଘରେ ବସିକି ହିଁ ତିଆରି କରିଦେଲି।
ଆଉ ଦେଖନ୍ତୁ, ତାର ସବୁ ଯେତିକି ପାଣି ଅଛି ସବୁ ଗୁଡ଼ାକୁ କାଢ଼ିଦେବେ। ସେ ଯେଉଁ ଛେନା ଗୁଡ଼ା ଯାହା ବାହାରିଛି, ତାକୁ ପୁରା ହାତରେ ଭଲ କି ଚିପୁଡ଼ି ଦେବେ। ଏଇଠି ପାଣି ଗୁଡ଼ା ଆମର ସବୁ ବାହାରିଗଲାଣି। ମୁଁ ଏଇଠି ଆହୁରି ଯେତିକି ଟିକେ ଟିକେ ପାଣି ତା ଦେହରେ ଏମିତି ଆସ୍ତେ ଆସ୍ତେ ସେଗୁଡ଼ାକ ନିଗିଡ଼ୁଛି ନା, ତା ଦେହରୁ ବାହାରୁଛି। ତାକୁ କ'ଣ କରୁଛି, ମୁଁ ଆସ୍ତେ ଆସ୍ତେ ସେ ଯେଉଁ କପ୍ ଦେହରେ, ସେ ଯେଉଁ ତା ତାଟିଆ ଦେହରେ, ସେଥିରେ ମୁଁ ସେ ପାଣି ଗୁଡ଼ାକୁ ସବୁ ବାହାର କରିଦେଉଛି। ଏଠି ଆମର ସେ ଛେନାକୁ ମୁଁ ଅଲଗା କରିଦେଇଛି, ତାକୁ ଗୋଟେ ଅଲଗା ଜାଗାରେ ରଖିଦେଇଛି। ଏଇ ଯେଉଁ କଂସାରେ ଆମେ ପୁରା ଚିଲ୍ଡ ୱାଟର୍ ନେବା, ମାନେ ଆପଣ ସେ ଯେଉଁ ପାଣିକୁ ଫ୍ରିଜ୍ ଭିତରେ ରଖିଥିବେ, ପୁରା ଥଣ୍ଡା ପାଣି ଗୋଟେ କଂସାରେ ଆପଣମାନେ କାଢ଼ିବେ। ସେଥିରେ ଆମେ କିଛିଟା ବରଫ ପକାଇବା, ମାନେ ଆଇସ୍ କ୍ୟୁବ୍ସ କିଛିଟା ଆମେ ସେଥିରେ ପକାଇଦେବା, ଯେମିତି ପାଣିଟା ଆହୁରି ଚିଲ୍ଡ ହେଇଯିବ, ବହୁତ ହି ଥଣ୍ଡା ହେଇଯିବ। ତାପରେ ଏଇ ଯେଉଁ ଛେନାକୁ ଆମେ ସେଥିରେ ପକାଇବା। ତ ମୁଁ ଏଇଠି କିଛି ଆଇସ୍ କ୍ୟୁବ୍ସକୁ ଭାଙ୍ଗିକି ସେଥିରେ ପକାଇଥିଲି। ଏଇଠି ସବୁଯାକ ଆଇସ୍ କ୍ୟୁବ୍ସ ପକାଇଲା ପରେ ପାଣି ପୁରା ଚିଲ୍ଡ ହେଇଯାଇଥିଲା। ଏଇ ଯେଉଁ ମୁଁ କରିକି ରଖିଥିଲି ଚିଜ୍, ତାକୁ ମୁଁ କ'ଣ କଲି, ସେ ଯେଉଁ ପାଣି ଦେହରେ ପକାଇଦେଲି। ପାଣି ଦେହରେ ପକାଇକି ଆପଣମାନେ ତାକୁ ହାତରେ ଏକାଠି କଲା ଭଳିଆ କରିବେ। ମାନେ ଆମେ ଯେମିତି ଲହୁଣୀ କାଢ଼ିଲା ବେଳେ ଗୋଟେ ମାନେ କ୍ଷୀରରୁ ଯେଉଁ ସର ଦେହରୁ ଲହୁଣୀକୁ ଯେତେବେଳେ ଆମେ ପ୍ରସ୍ତୁତ କରୁ, ଯେମିତି ଏକାଠି କରୁ, ସେମିତି ଆପଣ ଗୋଟାଏ ଏକାଠି କରିବେ ତାକୁ। ତାପରେ ସବୁ ଯାକକୁ ତା ଭିତରେ ଆହୁରି ଟିକେ ପଡ଼ିଯାଇଥିଲା ତଳେ, ତ ତାକୁ ସବୁକୁ ନେଇକି ଏକାଠି କରିବେ। କିନ୍ତୁ ସେ ବରଫ ପାଣିକୁ ସେମିତି ରଖିଥିବେ, କାହିଁକିନା ଏ ପ୍ରୋସେସଟା 2-3 ଥର କରାଯିବ। ତ ଆପଣମାନେ ଏମିତି ତାକୁ ଭଲ ଭାବରେ ପାଣିକୁ ତାକୁ ପୁରା ଚିପୁଡ଼ି ଚିପୁଡ଼ିକି ନିଗାଡ଼ିବେ, କାରଣ ସେ ଦେଖନ୍ତୁ, ଏଇ ଗୋଟେ ଥରରେ ହିଁ ତା ଭିତରୁ ଯେତିକି ମାନେ ଷ୍ଟାର୍ଚ ଥିଲା, ଯେଉଁ ତା'ର କ୍ଷୀର ଗୁଡ଼ାକ ଯେଉଁ ଥିଲା, ସେଗୁଡ଼ା ଏକ୍ସଟ୍ରା ମିଲ୍କ ଗୁଡ଼ାକ ତା ଦେହରୁ ବାହାରି ଯାଇଛି। ଆଉ ଆମର ଛେନା ବି ପୁରା ଅଲଗା ହେଇଯାଇଛି। ତାପରେ ଆପଣମାନେ ଏଇଠି କ'ଣ କରିବେ, ସେ ଯେଉଁ ପାଣିକୁ ସେମିତି ହିଁ ଛାଡ଼ି ଦେଇଥିବେ। ଏଇ ଯେଉଁ କ୍ଷୀର ଆମେ ବଳିଥିଲା ନା, ଯେଉଁ ଛେନା ଛିଡ଼େଇଥିଲେ ଯେଉଁ ପାଣି, ସେଇଟାକୁ ପୁରା ଗରମ କରିଦେବେ। ମାନେ ପୁରା 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ପୁରା ଗରମ କରିଦେବେ, ମାନେ ଏମିତି ହାତ ବୁଡ଼େଇ ପାରୁଥିବେ ସେତିକି, ମାନେ ସେମିତି ହିଁ ଗରମ କରିବେ। ତାପରେ ସେଥିରେ 2ରୁ 3 ଚାମଚ ଲୁଣ ପକାଇବେ। ଲୁଣଟା ପକାଇବା ନିହାତି ଦରକାର, କାହିଁକିନା ଆମର ଚିଜ୍ଟା ଟିକେ ସଲ୍ଟି ହୁଏ। ଆଉ ଯଦି ଆପଣମାନେ ଲୁଣ ପକାଇବେନି, ତାହେଲେ ଆପଣଙ୍କର ଚିଜ୍ଟା ଏଠି ଅଲଣା ହେଇଯିବ। ଏଇଠି ଆପଣମାନେ ସେଇ ଛେନାଟାକୁ ପକାଇ ଦେଇକି, ଚିଜ୍ଟାକୁ ଆ ଦେହରେ ପକାଇ ଦେଇକି ପୁରା 2-3 ମିନିଟ୍ କ'ଣ, 5 ମିନିଟ୍ ପାଖାପାଖି ଆପଣ ସେଥିରେ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ପୁଣି ତାକୁ ଚିପୁଡ଼ିକିନା ପୁଣି ଆଇସ୍ ୱାଟରରେ ଆଉ ଥରେ ପକାଇବେ। ଏମିତି କରିକି ଆପଣମାନେ ସେ ଯେଉଁ ପାଣିରେ ଲୁଣଟାକୁ ଇମ୍ପୋର୍ଟାଣ୍ଟ, ସେଇଟା ନିହାତି ଆପଣମାନେ ଲୁଣଟା ନିହାତି ପକାଇବେ। ଲୁଣଟା ପକାଇଲେ ହିଁ ଟିକେ ଆମ ଚିଜ୍ଟା ସଲ୍ଟି ହେବ। ଆଉ ସାଙ୍ଗେ ସାଙ୍ଗେ ସେଥିରୁ କାଢ଼ିବେନି ଆପଣମାନେ। ଯେତେବେଳେ ସେଇ ପାଣିରେ ପକାଇବେ, 5 ମିନିଟ୍ ଖଣ୍ଡେ ସେ ପାଣିରେ ତାକୁ ରହିବାକୁ ଦେବେ, କାହିଁକିନା ସେଇ ଲୁଣଟା ସେ ଚିଜ୍ ଦେହରେ ଅବଜର୍ଭ ହେବ। ତାପରେ ପୁଣି ଆପଣମାନେ ସେଥିରୁ କାଢ଼ିକିନା ଆଇସ୍ ୱାଟରରେ ପକାଇବେ। ପୁଣି ଆଇସ୍ ୱାଟରରୁ ଗୋଟେ ମିନିଟ୍ ପାଖାପାଖି ଏକର ସେକର କରିକି ତାକୁ ପୁଣି ଆପଣମାନେ ଏମିତି ହାତରେ ଚିପୁଡ଼ିକି ତା ପାଣି, ଏକ୍ସଟ୍ରା ପାଣି ଆଉ କିଛି ବି ନାହିଁ। ଦେଖିପାରୁଛନ୍ତି ଆପଣମାନେ, ପୁରା ଚିଜ୍ ଏଠି ଆମର ମାନେ ବନିଗଲାଣି। କିନ୍ତୁ ଏଇ ଯେଉଁ ପ୍ରୋସେସଟାକୁ ଆମକୁ ବାରମ୍ବାର କରିବାକୁ ପଡ଼ିବ। ଏଇ ଯେଉଁ ଗରମ ପାଣିରୁ ତାର ଯେଉଁ ଛେନା ପାଣିରୁ ଆଇସ୍ ପାଣିକୁ ପକାଇବା ପାଇଁ ଏଇ ପ୍ରୋସେସଟାକୁ ଆମକୁ 2-3 ଥର କରିବାକୁ ପଡ଼ିବ, ଏପଟରୁ ସେପଟକୁ, ପୁଣି ସେପଟରୁ ଏପଟକୁ। ଏମିତି କରିକି ଆପଣମାନେ ବାରମ୍ବାର କରିବେ। 2ରୁ 3 ଥର ଏମିତି କଲେ ଆମର ଚିଜ୍ଟା ପୁରା ପରଫେକ୍ଟ ହେବ। ଯଦି ଆପଣ ତରତର ହେଇ କେବଳ ଗୋଟେ ଥର କରିଦେବେ, ତାହେଲେ ଏଇଟା ଚିଜ୍ଟା ଏତେ ଷ୍ଟ୍ରେଚେବୁଲ୍ ହେବନି। ଚିଜ୍ ତ ବନିବ, କିନ୍ତୁ ଏତେ ଷ୍ଟ୍ରେଚେବୁଲ୍ ହେବନି। ମାନେ ଆମର ଚିଜ୍ଟାର ଯେମିତି ତାର ଫର୍ମାଟ୍ କ'ଣ, ଏଇଟା ଷ୍ଟ୍ରେଚେବୁଲ୍ ହେବ ନା, ଭଲ ଲାଗିବ ଖାଇବାକୁ। ତ ଏମିତି ପ୍ରୋସେସ୍ରେ କଲେ ଆପଣମାନେ ପୁରା ପରଫେକ୍ଟ ଚିଜ୍ ପାଇପାରିବେ। ଚିଜ୍ ଏଇଠି ପୁରା ରେଡ଼ି ହେଇଗଲା। ମୁଁ ତାକୁ
ଏବେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ରଖିଦେବା। ମୁଁ ତ ଏଇଥିରେ ରଖିଛି, ଏମିତି ଏମିତି। କରିକି ତାକୁ ଷ୍ଟୋର୍ କରିକି
ତ ଏ ପିଲାଟିକୁ, ସେ ଆସିକି ଏଠି ତାର ନାଚିବାରେ ବ୍ୟସ୍ତ ଅଛି। କ'ଣ ପାଇଁ ନାଚୁଛି ତାର ବି କାରଣ ଅଛି। ହେଲା, ଦେଖନ୍ତୁ ସେ କେମିତି ହେଉଛି ଏଠି। ଆଉ ମୁଁ ଏଇଠି ମୁଁ କ'ଣ ଅବିକା ତିଆରି କରିବି, ସେ ସେଇଥିପାଇଁ ହିଁ ଏମିତି ହେଉଛି ଏଠି। ଆଉ ସକାଳେ ଚିଜ୍ ବନେଇଥିଲି, ସକାଳେ ତାକୁ ଆଇସ୍ରେ ରଖିଦେଇଥିଲି, ତାକୁ କାଢ଼ି ଦେଇଛି। ଦେଖନ୍ତୁ ଏଇଠି ସେ ଟିକେ ମାନେ ଲାଗି ଯାଇଥିଲା, ପୁରା ବରଫ ହେଇଯାଇଥିଲା। ତ ସେଥିପାଇଁ ମୁଁ ତାକୁ ଟିକେ ପାଣିରେ ରଖିକି ତାକୁ ଏମିତି ବାହାର କରୁଥିଲି, ତ ଭାଙ୍ଗିଗଲା। ତ ଏଇଟା ହେଉଛି ଚିଜ୍ ବନେଇଥିଲି ଯେଉଁ ଚିଜ୍ ହେଲା। ଆଉ ଏଇଠି ଆମର ପିଆଜ, କ୍ୟାପ୍ସିକମ୍ ଟିକେ କାଟିଦେଇଛି, ଟମାଟୋ ଟିକେ କାଟିଦେଇଛି, ଆଉ ବେଶୀ କିଛି ନାହିଁ।
ଆଉ ଏଇଠି ହେଉଛି ବ୍ରେଡ଼୍। ମୁଁ ବ୍ରେଡ଼୍ ଦିହରେ ମାରିକି ଏବେ ତାକୁ ପିଜ୍ଜା ତିଆରି କରିବି ଆଉ ଆପଣମାନଙ୍କୁ ଦେଖେଇବି। ହେଲା, ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିବେ। ମୁଁ ଏଇ ଚିଜ୍ କେମିତି ବନେଇଲି, ତାର ପୁରା ରେସିପିଟା ଦେଇଦେଇଛି ଆପଣମାନଙ୍କୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ସ ନିଶ୍ଚୟ କରିବେ। ଏମିତି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ। ସେମିତି ସବୁବେଳେ ଦେଖୁଥାନ୍ତୁ ମୋ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେମିତି ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ବି ଆଣିବି।
ସାଙ୍ଗମାନେ, ସବୁ ଲୋକ ବେଳେବେଳେ ଫାଷ୍ଟ ବି ଏଗୁଡ଼ା ସବୁ କୁହନ୍ତି, ବେଳେବେଳେ ଲାଷ୍ଟ ବି କୁହନ୍ତି। ହେଲେ ଆଗ ଏଗୁଡ଼ା କହିଦିଅନ୍ତି, ତାପରେ ଯାଇ ରୋଷେଇ କରିବାକୁ।
ସବୁ ଜିନିଷ ରଖିଦେଇଛି, ଯାଉଛି ଗୋଟେ ଗୋଟେ ତିଆରି କରିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଦେଖୁଥାନ୍ତୁ। ଟିକେ ଟମାଟୋ କେଚପ୍ ଲଗେଇଦେବା।
ତ ପୁଣି ସାଙ୍ଗମାନେ, ଏବେ ଆମେ ସବୁ ଅଛେ।
ଷ୍ଟପ୍ କରିଦେ। ନାଇଁ ନାଇଁ, ରହ ରହ ରହ, ମୁଁ ଟମାଟୋ କେଚପ୍ ଟିକେ ଟିକେ ପକେଇ ଦିଏ ଆଗ।
ହେଲେ ମାମା, ଟମାଟୋ କେଚପ୍ କେତେବେଳେ ପକେଇ ଦିଏ ବା? ସମସ୍ତେ ଜାଣିଲେଣି ପୁଣି ଆଗୁଆ। ଓ ଭାଇ, କେତେ କୁଲ୍, ଅମୁଲ କୁଲ୍ ଭଳିଆ ଦେଖାଯାଉଛି ମୋତେ ତ।
ତାପରେ ଏଥିରେ ମୁଁ ଟିକେ ପିଆଜ ରଖିବି।
ଚିଜଟା କେମିତି ଲାଗୁଛି, ପୁରା ବଢ଼ିଆ ଥଣ୍ଡା ମା।
ହେଲା ନା ସିଆନ ବାବା?
ଥାଉ।
ତାଙ୍କର
ଭିଡ଼ିଓ ହେଉଛି, ତୁ ଆ ଆ ହଉନି।
କାଟିଦେବିନି।
ମୋର ବି କାଟିଦେବ ଭଏସ୍। ଏଇ ଯୋଉ ଭଏସ୍ କହିଛି, ଏଇ ଯୋଉ ଭଏସ୍।
ଏଇଠି ଆମର ଏତିକି ରେଡ଼ି ହେଇଗଲା। ତାକୁ ମୁଁ ଏକା ଚିଜ୍ ପକେଇବି ତା ଉପରେ। ତ ଗ୍ରେଟରଟା ନେଇ ଆସେ। ତ ଏଠି ଆମର ଚିଜ୍ ରେଡ଼ି ହେଇଯାଇଛି। ମୁଁ ତାକୁ ଏକା ପକେଇବି ଏଥିରେ ଏମିତି କରି କରିକା। ଏଇଟା ଟିକେ ମାନେ ଏମିତି ହେଇଗଲା, ଏମିତି ହାତରେ ପକେଇଦେବା ଠିକ୍ ହେବ ମୋତେ ଲାଗୁଛି।
ପକେଇଦେ କି ମନା କଲୁ? ପକେଇ ଆଇଟମ୍ ଗୁଡ଼ା କାହିଁ ବହୁତ।
ମୁଁ ସେତେବେଳୁ ଯେଉଁ କାଢ଼ିକି ରଖିଦେଇଥିଲି ନା, ଏଇଟା ପୁରା ମେଲ୍ଟ ହେଇଗଲା।
ମୋତେ ବହୁତ ଦୁଃଖ ଲାଗୁଛି ପିଜା ପାଇଁ ଟିକେ। ପିଜାଟା ହେଲେ ପିଜାକୁ ମୁଁ ଆହୁରି ବେଶୀ ଭଲ ପାଏ। ତାପରେ ମାମା, ତାପରେ ବାପା, ତାପରେ ଯାଇକି ବର୍ଗର, ତାପରେ ନାଚି, ତାପରେ ଫ୍ରେଣ୍ଡସ୍, ତାପରେ କରମଜିତ, ତାପରେ ହଟଡଗ୍, ତାପରେ ଲେଜ୍, ତାପରେ ଚକୋଲେଟ୍, ତାପରେ ଡ୍ରେସ୍, ତାପରେ ସପିଂ ମଲ୍, ତାପରେ ମାର୍କେଟ, ତାପରେ ବଜାର, ତାପରେ ମେସିନ୍, ତାପରେ
ଏତିକି ପକେଇକି ଦେଖିବା।
ମୋବାଇଲ, ତାପରେ କିଶୁ। କିଶୁ ମୁଁ ବେଶୀ ଭଲ ପାଏ ନା, ସେଥିପାଇଁ ତାକୁ ବହୁତ ଲାଷ୍ଟକୁ ଗଳିଦେଲି। କିଶୁ ସବୁବେଳେ ମୋ ମୁଣ୍ଡ ଆରଥର ବାଡ଼େଇଥିଲା।
ତ ଏଇଠି ମୁଁ ତାୱା ବସେଇ ଦେଇଛି। ତା ଉପରେ ଏବେ ଏଗୁଡ଼ାକ ସବୁ ରଖିବି।
ଗରମ ଦେଖିବା ତ କେମିତିଆ ହଉଛି।
ସିମ୍ କରିଦେବା, ଆଞ୍ଚ ଦେଇଦେବୁ, ଆଞ୍ଚକୁ ପୁରା ସିମ୍। ଚାରିଟା ଲେଖା ହିଁ କରିବି, ବେଶୀ କରିବିନି, ଚାରିଟା ହିଁ କରିବି। ଏଇଟା ରଖିଦେବି, କାରଣ ଜାଗା ହେବନି ନହେଲେ।
କରିବା ଏଇଟା।
ଗୋଟାଏ ମୁଁ ଖାଲି ସୁଟ୍ କରିକି ଆଗ ଦେଖିବି।
ମୁଁ ଏଠି ଘୋଡ଼େଇ ଦେଲି, କାହିଁକିନା ଚିଜ୍ଟା ଟିକେ ଗରମ ହେଲେ ହିଁ ଜଲ୍ଦି ମେଲ୍ଟ ହେବ ଆଉ ତଳ ପଟରୁ ବ୍ରେଡ଼ଟା ଜଲ୍ଦି ସେକି ହେଇଯାଏ। ତ ସେଥିପାଇଁ ମୁଁ ଘୋଡ଼େଇ ଦେଲି, ଯେମିତି ବହୁତ ଜଲ୍ଦି ହିଁ ହେଇଯିବ।
ଏଠି ଆମର ରେଡ଼ି ହେଇଗଲାଣି ବ୍ରେଡ଼ର ଇଏଟା। ଆପଣମାନଙ୍କୁ ଆଉ ଗୋଟେ ମେଥଡ଼ ବି ମୁଁ କହୁଛି, ଏଇଠି ଦେଖିପାରିବେ ଆପଣମାନେ। ଏଇଠି ଦେଖନ୍ତୁ, ମୁଁ ଏଇଠି ଚିଜ୍ ନେଇଛି। ତାକୁ ଏଇ ଯେଉଁ ଚିଜ୍କୁ ନା, ଏ ଦେଖନ୍ତୁ, ମୁଁ ଏଠି ତାୱାରେ ପକେଇଲି, କେମିତି ଟାଣି ହେବ ଦେଖିବେ। ମୁଁ ଏଠି ତାୱାରେ ପକେଇଛି ନା, ହ୍ୟାଣ୍ଡରେ ହିଁ ମୋତେ କରିବାକୁ ପଡ଼ିବ।
Just look at this. ଦେଖିପାରୁଛନ୍ତି କେତେ ବଡ଼ ହେଉଛି? ତ ଏଇଟା ହିଁ ହେଉଛି ଚିଜ୍। ନଷ୍ଟ କାହିଁ କରିବି? ଦେଖନ୍ତୁ, ମୁଁ ଏଇଟାକୁ ଏବେ ସାଙ୍ଗେ ସାଙ୍ଗେ ଫାଳ କରୁଛି। ଆଉ କେତେ ଲମ୍ବେଇବି ଦେଖନ୍ତୁ। ହାତ କାଟ, ହାତ କାଟ। ଦେଖିପାରୁଛନ୍ତି? ଦେଖନ୍ତୁ ଏଇଠି। ସେ ତାର ଖାଇବାକୁ ତାର ବ୍ୟସ୍ତ ହେଇଗଲାଣି ଖାଇବ ବୋଲି। ତଳେ ବସି ଖାଉନୁ। କ'ଣ କେମିତି ଲାଗୁଛି କହିବ ସିଆନ? ଭଲ ଲାଗୁଛି?
ଭଲ ଲାଗୁନି ନ।
ଆଉ?
ମାନେ ପୁରା ନମ୍ବର ୱାନ୍ ହେଇଛି। ଆଉ ୟମି ବି ଜମା ନାହିଁ।
ଆଉ?
ୟମେଜିଂ ପୁରା ହେଇଛି।
ବୋପାଲୋ, କେତେ ଲମ୍ବା ହେଲାଣି, ମାନେ କେତେ ଲମ୍ବା। ଏମିତି ଉପରକୁ ଟେକି ଦେଉଛି। ଦେଖନ୍ତୁ, ଏବେ ଛିଡ଼ିଲା। ଏତିକି ଲମ୍ବା ଦେଖିପାରିଲେ? ଏତିକି ଲମ୍ବାର ହେଇଛି ଚିଜ୍। ତ ମୁଁ ଯାଉଛି ଖାଇବି ଆଉ ଟେଷ୍ଟ କରିକି ଆପଣମାନଙ୍କୁ କହିବି। ତ ଏ ପଡ଼ିଯାଉଛି। ତ ଏଇଟା ଆମର ପିଜା, ମୁଁ ଯାଉଛି ଖାଇବି।
ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଗଲା।
ଘରେ ତିଆରି କରିଛି ଫାର୍ଷ୍ଟ ଟାଇମ୍ ପାଇଁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି।
ମୁଁ ଖାଇପାରୁନି ବାବା। ଟମାଟୋ କୋଉଠୁ ଆଇଲା? ଟମାଟୋ ବହୁତ ପଡୁଛି ନା। ଆରେ।
ଲମ୍ବି ଯାଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ତାର ଲମ୍ବି ଯାଉଛି। ମୋତେ ତ ଖୁସି ଲାଗୁଛି କି ସତରେ ମୁଁ ଘରେ ଚିଜ୍ ବନେଇଦେଲି। ଆକ୍ଚୁଆଲିରେ ମାନେ ଆମେ ଯଦି ଘରେ ବନେଇ ପାରିବା, ତାହେଲେ କିଣି କାହିଁକି ଆଣିବା? ମୁଁ 1 ଲିଟର କ୍ଷୀରରେ ବନେଇଛି, ଏଡ଼େ ବଡ଼ ହେଇଛି ମୋର ଚିଜ୍ଟା, ଏଡ଼େ ବଡ଼ ହେଇଛି ଆଉ ବଢ଼ିଆ ହେଇଛି, ପୁରା ଚିଜ୍ ହିଁ ହେଇଛି। ଆଉ କ'ଣ ଦରକାର?
ଏଇ ଚିଜ୍, ଏଇ ଯୋଉ ପିଜା ଗୁରା, ଓମଫେଡ଼ ପିଜା ଗୁରା, ମାମା କହିବି କାଲି ସ୍କୁଲକୁ ଦେବୁ।
କଥା ପୁରା।
ହଁ।
ମୁଁ ରଖିଦେବି, ସ୍କୁଲ ଦିନ ନେଇଯିବୁ ହେଲା।
କାଲି ବା ସ୍କୁଲ ଛୁଟି।
ମଣ୍ଡେ।
କାଲି ମଣ୍ଡେ।
ଆରେ, ମଣ୍ଡେ ଦିନ ନେଇକି ଯିବୁ।
କାଲି ସଣ୍ଡେ, ଆଜି ସଟରଡେ ଥିଲା। ନାଞ୍ଚ କହୁଛି ସଟରଡେ କାଲି ନା। ହରର ଭିଡ଼ିଓ କରିବାକୁ ଇଚ୍ଛା।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଚିଜ୍ର ଭିଡ଼ିଓଟା କେମିତି ଲାଗିଲା ସେଇଟା ବି କମେଣ୍ଟ କରି କହିବେ। ଆଉ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କର ବି ହେଇଯିବ ଯଦି ମୋର ହେଇଛି।